ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲକୁ ଆଉ ବଜେଇ ଦିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ। ଭଲ ଭଲ ଟେକ୍ନିକାଲି ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କୁ ମୁଁ ଆଜି ଦେଖାଇଦେବି ଗୋଟେ ଭଲ ଆପ୍ସ ବିଷୟରେ। ସେ ଆପ୍ସ ଆପଣଙ୍କୁ 100% ଜେନ୍ୟୁନ୍ ଆପ୍ସ ଭଳି ଆପଣ କାମ କରିବେ। ସେ ଆପ୍ସରେ ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ଆପ୍। ଆପଣ ପ୍ଲେ ଷ୍ଟୋରରେ ୟାକୁ ପାଇବେ ନାହିଁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଆପ୍କୁ ବର୍ତ୍ତମାନ ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲି ଆସିବ। ଦେଖନ୍ତୁ, "You are login, sign up." ଦେଖନ୍ତୁ, ମୋର ବର୍ତ୍ତମାନ ପଳେଇ ଆସିଛି। ଆପଣ ସାଇନ୍ ଅପ୍, ଆପଣ ସାରା ଡିଟେଲ୍ ଭରି ଦେଇକି ଆପଣ ସାଇନ୍ ଅପ୍ କରିପାରିବେ। କଲା ପରେ ଦେଖନ୍ତୁ, ମୁଁ ପ୍ରୋଫାଇଲ୍ ଆପଣଙ୍କୁ ଦେଖାଇ ଦେଉଛି ଆଉ ତଳେ ବି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ କଣ୍ଟାକ୍ଟ କରିକି ସାରା ଡିଟେଲ୍ ଜାଣିପାରିବେ ଏଇ ଆପ୍ସ ବିଷୟରେ। ଆପଣଙ୍କୁ ଦେଖିପାରୁଥିବେ ମୋ ପ୍ରୋଫାଇଲ୍, ଏଇଟା ହେଉଛି ଦେବାଶିଷ ପତ୍ରୀ, ମୋ ପ୍ରୋଫାଇଲ୍, ମାନେ ମୋ ମୋବାଇଲ୍ ନମ୍ବର ହେଉଛି। ଟାସ୍କ, ମାଇ ୱାଲେଟ୍ ଆଉ Paytm request, history, my joining, referral earning ଆଉ ନୋଟିଫିକେସନ୍, ରେଫର୍ ଟୁ ଅଦର, ତାପରେ ରେଟିଂ, ହେଲ୍ପ ମି ଲଗ୍ ଆଉଟ୍। ଆପଣଙ୍କୁ ମେନ୍ କାମ ହେଲା ଟାସ୍କ। ଆପଣ ଦେଖିପାରୁଥିବେ, ମୁଁ ମାଇ ଜଏନ୍କୁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ମୋ ରେଫର୍ ମୋର କେହି ନାହାନ୍ତି, କାରଣ ମୁଁ ଆଜି ହିଁ ଆପ୍ସକୁ ଇନଷ୍ଟଲ୍ କଲି। ମୁଁ ଭାବିଲି ଯେ ଏଇଟା ଗୋଟେ ଜେନ୍ୟୁନ୍ ଆପ୍ସ, ବହୁତ ଭଲ ପଇସା ଦେଉଛି। ୟୁଟ୍ୟୁବରେ ଆପଣ ଦେଖିବେ ବହୁତ ସାରା ଇଏ ପ୍ଲେ ଷ୍ଟୋରରେ ଲଞ୍ଚ କରିବା ପୂର୍ବରୁ ମଧ୍ୟ ବହୁତ ଲୋକ ୟାକୁ ୟୁଜ୍ କଲେଣି। ଯେଉଁପରି ଆପଣଙ୍କ ଟାସ୍କ ସିଷ୍ଟମ୍ ଆପ୍ସରେ ଆପଣ ସେହିପରି ଚାରିଟା ଟାସ୍କ ରହିବ ଆପଣଙ୍କ ପାଇଁ। ଗୋଟେ ହେଲା task 1, task 2, task 3, task 4। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଟାସ୍କ 1କୁ ଦେଖେଇକି। ଆପଣ ଟାସ୍କ 1କୁ କ୍ଲିକ୍ କଲା ପରେ ଆପଣଙ୍କୁ ଇମ୍ପ୍ରେସନ୍ ଦେଖିବାକୁ 20। ଟାସ୍କ 1ରେ ଆପଣଙ୍କର ରହିବ ଟୋଟାଲ୍ ଇମ୍ପ୍ରେସନ୍ 20 ଆଉ ଟୋଟାଲ୍ କ୍ଲିକ୍ କୁ ଯାଇକି ଦେଖାଇ ଦେଉଛି। ଟାସ୍କ 2, ଟାସ୍କ 2ରେ ବି ଆପଣ ଦେଖିପାରୁଥିବେ 22 ରହିବ ଟୋଟାଲ୍ ଇମ୍ପ୍ରେସନ୍, ଗୋଟିଏ କ୍ଲିକ୍ ରହିବ। ଟାସ୍କ 3ରେ ଆପଣ ଆଡ଼୍ ଆଇଲା, କଟ୍ କରିଦେବା। ଟାସ୍କ 3 23ଟା ଆଡ଼୍ ଆଇଲା। ଟାସ୍କ 4ରେ ଆପଣଙ୍କର 22ଟା ଇମ୍ପ୍ରେସନ୍, ଗୋଟିଏ। କେମିତି ଆପଣ କାମ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପଳେଇ ଆଇଲା ଟୋଟାଲ୍ ଇମ୍ପ୍ରେସନ୍ 20 ଆଉ ସକ୍ସେସଫୁଲ୍ ଇମ୍ପ୍ରେସନ୍ 0 ଲେଖୁଛି। ଟୋଟାଲ୍ କ୍ଲିକ୍ 1 ଆଉ ସକ୍ସେସଫୁଲ୍ କ୍ଲିକ୍ 0। ମୁଁ ବର୍ତ୍ତମାନ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ, ଆମର ସାରା ଡିଟେଲ୍ ଏଇ ବ୍ୟାଙ୍କ ଆକାଉଣ୍ଟ ପାଇପାରିବେ ଏଇ ଆପ୍ସଟା ୟୁଜ୍ କରିକି। ତାପରେ ଆପଣ ପଇସା ବି ଇନକମ୍ କରିପାରିବେ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟକୁ କ୍ଲିକ୍ କଲେ ଆପଣ ଇଏ ଗୋଟେ ଗାଇଡ଼ ଭଳି ଆପଣଙ୍କୁ ପଢ଼ିବେ, ପଢ଼ିକି ବାସ୍ ଆପଣ କିଛି କଥା ଜାଣିବେ ବ୍ୟାଙ୍କ ବିଷୟରେ ଆଉ ଟାସ୍କ ଇନକମ୍ କରିପାରିବେ। ବର୍ତ୍ତମାନ ମୋର ସକ୍ସେସ୍ ହେଇଯାଇଛି। ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଚାଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟାଇମିଂ। ଟାଇମିଂ ପର୍ସନାଲ୍ ଆକାଉଣ୍ଟକୁ ଯିବା। ବର୍ତ୍ତମାନ ଆଡ଼୍ଟେ ଆସିବ। ବର୍ତ୍ତମାନ ଆଡ଼୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟାଇମିଂ ଚାଲିଛି, ଟୋଟାଲ୍ ଇମ୍ପ୍ରେସନ୍ 1। ଟାଇମିଂ ଚାଲିଲା ପରେ ଆପଣଙ୍କର ହେଇଗଲା। ଆଡ଼୍ ପଳେଇବେ କେଉଁଠିକି ନା, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ସରି, ହାତ ବାଜିଗଲା ପେଟିଏମ୍ ରିକ୍ୱେଷ୍ଟରେ। ବର୍ତ୍ତମାନ ମାଇ ୱାଲେଟ୍ ଅପସନ୍ ଦେଖନ୍ତୁ, ମୋର 1 ଟଙ୍କା ହେଇଯାଇଛି। ଆଉ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଇମ୍ପ୍ରେସନ୍ ଆମାଉଣ୍ଟ, ମାନେ 1 ପଇସା ପାଇଲି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିକି। ଆଉ କ୍ଲିକ୍ ଆମାଉଣ୍ଟ କିଛି ନାହିଁ, ଇନଷ୍ଟଲ୍ ଆମାଉଣ୍ଟ, ଲିଭେଲ୍ ଆମାଉଣ୍ଟ କିଛି ବି ନାହିଁ। ଲିଭେଲ୍ ଆମାଉଣ୍ଟ କ'ଣ ନା ଆପଣ ରେଫରାଲ୍ ଇନକମ୍ ଯେଉଁଟା, ଟୋଟାଲ୍ ରିଚାର୍ଜ କିଛି ବି ନାହିଁ। ତାପରେ ଆପଣ ଦେଖିପାରୁଥିବେ ରିଡ଼ିମ୍ ପେଟିଏମ୍ ରିକ୍ୱେଷ୍ଟକୁ ଗଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣ ଯେତିକି ଆର୍ନିଂ କରିଥିବେ, ଆପଣଙ୍କ ଟୋଟାଲ୍ ଆର୍ନିଂ ଏଠି ଦେଖନ୍ତୁ, ଯେଉଁଟା ଆପଣ ପେଟିଏମ୍ରେ ନେଇପାରିବେ।
ଫିଚାର ପେଟିଏମ୍। ସର୍ବପ୍ରଥମେ ପେଟିଏମ୍କୁ ଦେଖାଇ ଦେଉଛି ଆପଣଙ୍କୁ। ମୋବାଇଲ୍ ନମ୍ବର ଆପଣ ଦେବେ ଏଠି। ମୋବାଇଲ୍ ନମ୍ବର ଦେଲା ପରେ ଯେକୌଣସି ଗୋଟେ ମୋବାଇଲ୍ ନମ୍ବର ଦେଇଦେବେ, ଆପଣଙ୍କର ପେଟିଏମ୍ ନମ୍ବର ହୋଇଥିବା ଦରକାର। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖିଦେଉଛି। ଦେଖିପାରୁଥିବେ, ସେଣ୍ଡ ପେଟିଏମ୍ କଲା ପରେ ଅପଲୋଡ଼ ଇୟର ଆପଣ ଏଇଠି ଫଟୋ କ୍ଲିକ୍ କରିବେ। ମିନିମମ୍ ତାହେଲେ ଆପଣ ରିଡ଼ିମ୍ କରିପାରିବେ। ତାପରେ ଆପଣ ହିଷ୍ଟ୍ରିକୁ ଯାଇକି ଚେକ୍ କରିପାରିବେ। ଆପଣ ଯାହା ବି ରିକ୍ୱେଷ୍ଟ ପଠାଇଥିବେ, ଏଇ ହିଷ୍ଟ୍ରିରେ ଆପଣ ପାଇଯିବେ। ଏ କିଛି ବି ଦେଖାଉନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କୁ ତାପରେ ଆର ପେମେଣ୍ଟ ପ୍ରୁଫ୍ ମଧ୍ୟ ନେଇକି ଆସିବି। ରିକ୍ୱେଷ୍ଟ କରିବେ, ତାହେଲେ ପେମେଣ୍ଟ ପ୍ରୁଫ୍ ନେଇକି ଆସିବି। ବହୁତ ବଢ଼ିଆ ଆପ୍ସ, ଜେନ୍ୟୁନ୍ ଆପ୍ସ। ତାପରେ ରେଫରାନ୍ସ ସିଷ୍ଟମ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଭେନ୍ଥ ଲେଭେଲ୍ ପର୍ଯ୍ୟନ୍ତ ଆପଣ ରେଫର୍ କରିପାରିବେ। ମାନେ ଆପଣ ଚାମ୍ପ କ୍ୟାସ୍ରେ ଯେମିତି ରେଫର୍ କରନ୍ତି, ସେଭେନ୍ଥ 25% ପାଇବେ, ସେ ଯାହା ବି କାମ କରିବ। ତାପରେ ସେକେଣ୍ଡ ଲେଭେଲରେ ଆପଣ 15%, ଥାର୍ଡ଼ ଲେଭେଲରେ 10%। ଏଟା ହେଉଛି ଚେନ୍ ସିଷ୍ଟମ୍ ଭଳି ରହୁଛି। ଦେଖନ୍ତୁ, ଜଣଙ୍କୁ 25% ପାଇଗଲେ, ସିଏ ଯାହାକୁ ରେଫର୍ କରିବ ଯେଉଁ ଫ୍ରେଣ୍ଡକୁ, ତା ଦେହରୁ ପାଇବେ 15, ତା ଦେହରୁ ପାଇବେ 15। ଏଇଭଳି ଭାବରେ ଚାଲିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ବି ଭୁଲନ୍ତୁ ନାହିଁ। ଶେଷରେ ପାଇଁ କହି ରଖୁଛି, ସବସ୍କ୍ରାଇବ୍ ଆମର ଏଇ NTR technical ଚ୍ୟାନେଲକୁ। ପୁଣି ଦେଖା ହେବା ଏକ ଅସମ ଭିଡ଼ିଓରେ। ବାଏ ବାଏ।